କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏବେ ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 9 ସମୟ ଓ ଦୂରତା ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆସ ଆମେ ଏହି ସମୟ ଓ ଦୂରତା ବିଷୟରେ କିଛି ଜାଣିବା। ଗୋଟିଏ ଟ୍ରେନ୍ ଏକ ଗଛ, ଏକ ତାର ଖୁଣ୍ଟି, ଏକ ମାଇଲ ଖୁଣ୍ଟି, ଏକ ଲୋକକୁ ଅତିକ୍ରମ କରିବାର ଅର୍ଥ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ଗୋଟିଏ ଟ୍ରେନ୍ ଏକ ପୋଲ, ଏକ ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ ନିଜ ବେଗରେ ଟ୍ରେନ୍ର ଦୈର୍ଘ୍ୟ ଓ ପୋଲ ବା ପ୍ଲାଟଫର୍ମର ଦୈର୍ଘ୍ୟର ସମଷ୍ଟିର ପଥକୁ ସେ ଅତିକ୍ରମ କରୁଛି। ଟ୍ରେନ୍ ଯେତେବେଳେ ଅତିକ୍ରମ କରୁଛି ଗୋଟେ ପୋଲ କିମ୍ବା ପ୍ଲାଟଫର୍ମକୁ, ସେ ନିଜର ଦୈର୍ଘ୍ୟ ସହିତ ଏକ ପୋଲ ଆଉ ଗୋଟେ କିମ୍ବା ଗୋଟେ ପ୍ଲାଟଫର୍ମର ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି। ସେହିଭଳି ଦୁଇଟି ଗତିଶୀଳ ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିବାର ଅର୍ଥ ଟ୍ରେନ୍ ଦ୍ୱୟର ଦୈର୍ଘ୍ୟର ସମଷ୍ଟିର ପରିମିତ ଦୈର୍ଘ୍ୟକୁ ଆପେକ୍ଷିକ ବେଗରେ ଗତି କରିବା। ଦୁଇଟି ଟ୍ରେନ୍ ଏକ ଦିଗରେ ଗତି କଲାବେଳେ ସେମାନଙ୍କର ଆପେକ୍ଷିକ ବେଗ ସେମାନଙ୍କ ବେଗର ଅନ୍ତର ଓ ଦୁଇଟି ଟ୍ରେନ୍ ବିପରୀତ ଦିଗରେ ଗତି କଲାବେଳେ ସେମାନଙ୍କର ଆପେକ୍ଷିକ ବେଗ ସେମାନଙ୍କ ବେଗର ସମଷ୍ଟି ହୋଇଥାଏ। 1 ନମ୍ବର, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 100 ମିଟର। ସେ ଟ୍ରେନ୍ 400 ମିଟର ଦୈର୍ଘ୍ୟ ଗୋଟିଏ ପୋଲକୁ 2 ମିନିଟରେ ଅତିକ୍ରମ କଲା। ତେବେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ଟ୍ରେନ୍ର ଦୈର୍ଘ୍ୟ ହେଉଛି 100 ମିଟର, ପୋଲର ଦୈର୍ଘ୍ୟ 400 ମିଟର। ଟ୍ରେନ୍ ପୋଲକୁ ଅତିକ୍ରମ କରିବାର ଅର୍ଥ ଟ୍ରେନ୍ର ଦୈର୍ଘ୍ୟ ଯୁକ୍ତ ପୋଲର ଦୈର୍ଘ୍ୟ। ତେଣୁ ଦୁଇଟାକୁ ଆମେ ଯୋଗ କରିଦେବା, 100 ମିଟର ଯୁକ୍ତ 400 ମିଟର ସମାନ 500 ମିଟର। ଟ୍ରେନ୍ଟି 2 ମିନିଟରେ ଯାଏ 500 ମିଟର, ତାହେଲେ 1 ମିନିଟରେ ଯିବ 500 ମିଟର ବିଭକ୍ତ 2 ମିଟର ସମାନ 250 ମିଟର। ତାହେଲେ 1 ଘଣ୍ଟା ବା 60 ମିନିଟରେ ଯିବ 250 ମିଟର ଗୁଣନ 60 ସମାନ 15,000 ମିଟର ବା 15 କିଲୋମିଟର। ଅତଏବ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 15 କିଲୋମିଟର। 2 ନମ୍ବର, ଗୋଟିଏ କାର୍ 10 ମିନିଟରେ 8 କିମି ବାଟ ଯାଏ, ତେବେ ତା'ର ଘଣ୍ଟା ପ୍ରତି ବେଗ କେତେ? କାର୍ଟି 10 ମିନିଟରେ ଯାଉଛି 8 କିମି, ତାହେଲେ 1 ମିନିଟରେ ଯିବ 8 ବିଭକ୍ତ 10 କିମି। 1 ଘଣ୍ଟା ବା 60 ମିନିଟରେ ଯିବ 8 ବିଭକ୍ତ 10 ଗୁଣନ 60। 60କୁ ଯଦି 10 ଦ୍ୱାରା ଆମେ ଭାଗ କରିବା, 6 848। ଅତଏବ କାର୍ଟିର ଘଣ୍ଟା ପ୍ରତି ବେଗ 48 କିମି। 3 ନମ୍ବର, ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିମି ଗତିରେ ଯାଉଥିବା ବେଳେ ରାସ୍ତା କଡ଼ରେ ଥିବା ଏକ ତାର ଖୁଣ୍ଟକୁ 6 ସେକେଣ୍ଡରେ ଅତିକ୍ରମ କଲା, ତେବେ ଟ୍ରେନ୍ର ଦୈର୍ଘ୍ୟ କେତେ? ଟ୍ରେନ୍ ଏକ ତାର ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ତେଣୁ ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ 6 ସେକେଣ୍ଡରେ। ଟ୍ରେନ୍ର ଘଣ୍ଟା ପ୍ରତି ବେଗ 60 କିମି। ତେବେ ଟ୍ରେନ୍ଟି 36 ସେକେଣ୍ଡରେ ଯାଉଛି 60,000 ମିଟର। 1 ସେକେଣ୍ଡରେ ଯିବ 60,000 ବିଭକ୍ତ 3600। 6 ସେକେଣ୍ଡରେ ଯିବ 60,000 ବିଭକ୍ତ 3600 ଗୁଣନ 6। 3600କୁ ଆମେ 6 ଦ୍ୱାରା ଭାଗ କରିଦେଲେ ପାଇବା କେତେ? 600। ସେଇଭଳି 60,000କୁ 600 ଦ୍ୱାରା ଭାଗ କଲେ ଆମେ ପାଇବା 100 ବା 100 ମିଟର। ଅତଏବ ଟ୍ରେନ୍ର ଦୈର୍ଘ୍ୟ ହେଉଛି 100 ମିଟର। 4 ନମ୍ବର, ନବୀନ ଘଣ୍ଟାକୁ 20 କିମି ବେଗରେ ଦୌଡ଼ି 200 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ? ନବୀନ 20 କିମି ଦୌଡ଼େ 1 ଘଣ୍ଟାରେ। 20 କିମି ତାକୁ ଆମେ ବାହାର କରିବା ମିଟରରେ, ତେଣୁ 20,000 ମିଟର ଦୌଡ଼େ 1 ଘଣ୍ଟା ବା 3600 ସେକେଣ୍ଡ। 1 ମିଟର ଦୌଡ଼ିବ 3600 ବିଭକ୍ତ 20,000 ସେକେଣ୍ଡରେ। ତ 200 ମିଟର ଦୌଡ଼ିବ 3600 ବିଭକ୍ତ 20,000 ସେକେଣ୍ଡ ଗୁଣନ 200। ଯଦି 20,000କୁ ଆମେ 200 ଦ୍ୱାରା ଭାଗ କରିବା, ପାଇବା ଆମେ 100। ତାପରେ 3600କୁ ଆମେ 100 ଦ୍ୱାରା ଭାଗ କଲେ ପାଇବା 36 ସମାନ 36 ସେକେଣ୍ଡ। ଅତଏବ ନବୀନ 200 ମିଟର ରାସ୍ତାକୁ 36 ସେକେଣ୍ଡରେ ଦୌଡ଼ି ପାରିବ। 5 ନମ୍ବର, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 50 ମିଟର। ଏହି ଟ୍ରେନ୍ଟି ଘଣ୍ଟା ପ୍ରତି 6 କିମି ଗତିରେ ଯାଇ 200 ମିଟର ଦୈର୍ଘ୍ୟ ଏକ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ଟ୍ରେନ୍ର ଦୈର୍ଘ୍ୟ 50 ମିଟର, ପ୍ଲାଟଫର୍ମର ଦୈର୍ଘ୍ୟ 200 ମିଟର। ଏକ ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ଯୁକ୍ତ ପ୍ଲାଟଫର୍ମର ଦୈର୍ଘ୍ୟକୁ ଅତିକ୍ରମ କରିବ। ତାହେଲେ 50 ମିଟର ଯୁକ୍ତ 200 ମିଟର ସମାନ 250 ମିଟର। 6 କିମିକୁ ଆମେ ମିଟର ପ୍ରକାଶ କଲେ 6000 ମିଟର, 1 ଘଣ୍ଟା ସମାନ 3600 ସେକେଣ୍ଡ। ଟ୍ରେନ୍ଟି 6000 ମିଟର ଯାଏ 3600 ସେକେଣ୍ଡରେ। ଟ୍ରେନ୍ଟି 1 ମିଟର ବାଟ ଯିବ 3600 ବିଭକ୍ତ 6000, ଆମେ କେତେ ପାଇଲେ ନା 6 ବିଭକ୍ତ 10 ସେକେଣ୍ଡ।
ଟ୍ରେନ୍ଟି 250 ମିଟର ଯିବ, 6 ବିଭକ୍ତ 10 ଗୁଣନ 250। 250କୁ ଆମେ ଯଦି 10 ଦ୍ୱାରା ଭାଗ କରିବା, ତାହେଲେ ପାଇବା 25। 6 ଗୁଣନ 25 ସମାନ 150 ସେକେଣ୍ଡ। ତାକୁ ଆମେ ମିନିଟ୍ରେ ପ୍ରକାଶ କଲେ 2 ମିନିଟ୍ 30 ସେକେଣ୍ଡ ହେବ। 6 ନମ୍ବର, ଘଣ୍ଟା ପ୍ରତି 36 କିମି ଗତିରେ ଯାଉଥିବା ରେଳଗାଡ଼ି 1 ସେକେଣ୍ଡରେ କେତେ ବାଟ ଯିବ? ରେଳଗାଡ଼ିଟି 1 ଘଣ୍ଟା ବା 36 ସେକେଣ୍ଡ, 3600 ସେକେଣ୍ଡରେ ଯାଏ 36 କିମି ବା 36,000 ମିଟର। ରେଳଗାଡ଼ିଟି 1 ସେକେଣ୍ଡରେ ଯିବ 36,000 ମିଟର ବିଭକ୍ତ 3600 ସମାନ 10 ମିଟର। ଅତଏବ ରେଳଗାଡ଼ିଟି 1 ସେକେଣ୍ଡରେ 10 ମିଟର ବାଟ ଯିବ। 7 ନମ୍ବର, ଘଣ୍ଟା ପ୍ରତି 36 କିମି ଗତିରେ ଯାଉଥିବା ଏକ ରେଳଗାଡ଼ି 5 ସେକେଣ୍ଡରେ ରାସ୍ତା କଡ଼ରେ ଥିବା ଏକ ଟେଲିଫୋନ୍ ଖୁଣ୍ଟକୁ ଓ 15 ସେକେଣ୍ଡରେ ଏକ ପୋଲକୁ ପାର ହେଲା। ତେବେ ଗାଡ଼ିର ଦୈର୍ଘ୍ୟ ଓ ପୋଲର ଦୈର୍ଘ୍ୟ କେତେ? ରେଳଗାଡ଼ିଟି ଘଣ୍ଟା ପ୍ରତି ବେଗ ହେଉଛି 36 କିମି। ରେଳଗାଡ଼ିଟି 1 ଘଣ୍ଟା ବା 3600 ସେକେଣ୍ଡରେ ଯାଏ 36 କିମି ବା 36,000 ମିଟର। ତାହେଲେ ରେଳଗାଡ଼ିଟି 1 ସେକେଣ୍ଡରେ କେତେ ଯିବ? 36,000 ମିଟର ବିଭକ୍ତ 3600 ସେକେଣ୍ଡ। ତାକୁ କାଟିଦେଲେ ବା ଲଘୁ ଆକାରରେ କଲେ ଆମେ ପାଇବା 10 ମିଟର। ରେଳଗାଡ଼ିଟି ଟେଲିଫୋନ୍ ଖୁଣ୍ଟକୁ ଅତିକ୍ରମ କଲା 5 ସେକେଣ୍ଡରେ। ରେଳଗାଡ଼ିଟି 5 ସେକେଣ୍ଡରେ ଯିବ 10 ମିଟର ଗୁଣନ 5 ସମାନ 50 ମିଟର। ରେଳଗାଡ଼ିର ଦୈର୍ଘ୍ୟ ଆମେ ପାଇଗଲେ ଏଠି। ସେଭଳି 15 ସେକେଣ୍ଡରେ ଯିବ 10 ମିଟର ଗୁଣନ 15 ସମାନ 150 ମିଟର। ଟ୍ରେନ୍ର ଦୈର୍ଘ୍ୟ ଯୁକ୍ତ ପୋଲର ଦୈର୍ଘ୍ୟ ହେଉଛି 150 ମିଟର। ତାହେଲେ ପୋଲର ଦୈର୍ଘ୍ୟ ଆମେ କେମିତି ପାଇବା ନା 150 ମିଟର ଫେଡ଼ାଣ ଟ୍ରେନ୍ର ଦୈର୍ଘ୍ୟ। ତାହେଲେ 150 ମିଟର ଫେଡ଼ାଣ ଟ୍ରେନ୍ର ଦୈର୍ଘ୍ୟ ହେଲା 50 ମିଟର ସମାନ 100 ମିଟର। ଅତଏବ ଗାଡ଼ିର ଦୈର୍ଘ୍ୟ 50 ମିଟର ଓ ପୋଲର ଦୈର୍ଘ୍ୟ 100 ମିଟର। 8 ନମ୍ବର, ଆମ ଗ୍ରାମଠାରୁ ସାଇକେଲରେ ଘଣ୍ଟା ପ୍ରତି 10 କିମି ଗତିରେ ଭୁବନେଶ୍ୱର ଗଲେ ମୋତେ ଯେତେ ସମୟ ଲାଗେ, ଘଣ୍ଟା ପ୍ରତି 8 କିମି ବେଗରେ ଗଲେ ପୂର୍ବ ସମୟଠାରୁ 2 ଘଣ୍ଟା ଅଧିକ ଲାଗେ। ଆମ ଗ୍ରାମଠାରୁ ଭୁବନେଶ୍ୱରର ଦୂରତା କେତେ? ଘଣ୍ଟା ପ୍ରତି 10 କିମି ବେଗ, ଅର୍ଥାତ୍ 10 କିମି ବାଟ ଯିବାକୁ 1 ଘଣ୍ଟା ବା 60 ମିନିଟ୍ ସମୟ ଲାଗେ। 1 କିମି ବାଟ ଯିବାକୁ 60 ବିଭକ୍ତ 10 ସମାନ 6 ମିନିଟ୍ ସମୟ ଲାଗିବ। ଘଣ୍ଟା ପ୍ରତି 8 କିମି ବେଗ, ଅର୍ଥାତ୍ 8 କିମି ବାଟ ଯିବାକୁ ଲାଗୁଛି 1 ଘଣ୍ଟା ବା 60 ମିନିଟ୍ ସମୟ। ସେଇଭଳି 1 କିମି ବାଟ ଯିବାକୁ କେତେ ସମୟ ଲାଗିବ ନା 60 ବିଭକ୍ତ 8 ସମାନ ହେଉଛି 15 ବିଭକ୍ତ 2 ବା 7.1 ବିଭକ୍ତ 2 ମିନିଟ୍ ସମୟ ଲାଗେ। 1 କିମି ବାଟରେ ଅଧିକ ସମୟ ଲାଗୁଛି 7.1 ବିଭକ୍ତ 2 ଫେଡ଼ାଣ 6, ଆମେ ପାଇଲେ କେତେ ନା 1.1 ବିଭକ୍ତ 2 ମିନିଟ୍। 1.1 ବିଭକ୍ତ 2 ମିନିଟ୍ ସମୟ ଅଧିକ ଲାଗେ 1 କିମି ଦୂରତାରେ, 3 ମିନିଟ୍ ସମୟ ଅଧିକ ଲାଗିବ 2 କିମି ଦୂରତାରେ। ଏଠି ଯେହେତୁ ମିନିଟ୍ର 2 ଗୁଣ ବଢ଼ିଯାଇଛି, 1.5 ମିନିଟ୍ରୁ 3 ମିନିଟ୍ ହେଇଯାଇଛି, ସେଥିପାଇଁ ଆମର କିଲୋମିଟର ମଧ୍ୟ 2 ଗୁଣ ବଢ଼ିଯିବ। 1 କିମିର 2 ଗୁଣ 2 କିମି। ସେଭଳି 2 ଘଣ୍ଟା ବା 120 ମିନିଟ୍ ଅଧିକ ସମୟ ଲାଗିବ 2 ବିଭକ୍ତ 3 ଗୁଣନ 120। 120କୁ ଯଦି ଆମେ 3 ଦ୍ୱାରା ଭାଗ କରିଦେବା 40, ତେଣୁ 2 ଗୁଣନ 40 ସମାନ 80 କିମି। ଅତଏବ ଆମ ଘରଠାରୁ ଭୁବନେଶ୍ୱରର ଦୂରତା 80 କିମି ଅଟେ। 9 ନମ୍ବର, ନରେଶକୁ ଖୋର୍ଦ୍ଧାଠାରୁ କାଇପଦରେ ଏକ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାକୁ ହେବ। ସେ ଘଣ୍ଟା ପ୍ରତି 6 କିମି ଗତିରେ ଗଲେ ନିର୍ଦ୍ଦିଷ୍ଟ ସମୟର 10 ମିନିଟ୍ ପୂର୍ବରୁ ପହଞ୍ଚେ। ମାତ୍ର ଘଣ୍ଟା ପ୍ରତି 5 କିମି ବେଗରେ ଗଲେ ନିର୍ଦ୍ଦିଷ୍ଟ ସମୟର 10 ମିନିଟ୍ ବିଳମ୍ବରେ ପହଞ୍ଚେ। ଖୋର୍ଦ୍ଧାଠାରୁ କାଇପଦରର ଦୂରତା କେତେ? ଉଭୟ ବେଗ 6 କିମି ଓ 5 କିମିର ଲସାଗୁ 30 କିମି। ମନେକର ଖୋର୍ଦ୍ଧାଠାରୁ କାଇପଦର ଦୂରତା 30 କିମି, ତାହେଲେ ଘଣ୍ଟା ପ୍ରତି 6 କିମି, ଅର୍ଥାତ୍ 6 କିମି ଯାଏ 1 ଘଣ୍ଟାରେ, 30 କିମି ଯିବ, 30 କିମି ହରଣ 6 କିମି ସମାନ 5 ଘଣ୍ଟାରେ। ସେଭଳି ଘଣ୍ଟା ପ୍ରତି 5 କିମି ବେଗ, ଅର୍ଥାତ୍ 5 କିମି ଯାଏ 1 ଘଣ୍ଟାରେ, 30 କିମି ଯିବ, 30 କିମି ହରଣ 5 କିମି ସମାନ 6 ଘଣ୍ଟାରେ। ଉଭୟ ସମୟର ଅନ୍ତର 6 ଘଣ୍ଟା ଫେଡ଼ାଣ 5 ଘଣ୍ଟା ସମାନ 1 ଘଣ୍ଟା। ଏହି ପ୍ରଶ୍ନରେ ପହଞ୍ଚିବାର ସମୟ ମଧ୍ୟରେ ଅନ୍ତର 10 ମିନିଟ୍ ଯୁକ୍ତ 10 ମିନିଟ୍, ମାନେ ସେ ବିଳମ୍ବରେ ପହଞ୍ଚିବ 10 ମିନିଟ୍, ଆଗୁଆ ପହଞ୍ଚିବ 10 ମିନିଟ୍। ଏଇ 10 10କୁ ଆମେ ମିଶାଇ ଦେବା। ତେଣୁ 10 ମିନିଟ୍ ଯୁକ୍ତ 10 ମିନିଟ୍ ସମାନ 20 ମିନିଟ୍। 60 ମିନିଟ୍ ଅନ୍ତର ପାଇଁ ଦୂରତା ହେଉଛି 30 କିମି। 1 ମିନିଟ୍ ଅନ୍ତର ପାଇଁ ଦୂରତା ହେବ 30 ବିଭକ୍ତ 60 କିମି। 20 ମିନିଟ୍ ଅନ୍ତର ପାଇଁ ଦୂରତା ହେବ 30 ବିଭକ୍ତ 60 ଗୁଣନ 20 ସମାନ 10 କିମି। ଅତଏବ ଖୋର୍ଦ୍ଧାଠାରୁ କାଇପଦର ଦୂରତା 10 କିମି। 10 ନମ୍ବର, ଜଣେ ବ୍ୟକ୍ତି ସୋମବାର ସନ୍ଧ୍ୟା 7:30 ସମୟରେ ପୁରୀରୁ ଟ୍ରେନରେ ଯାତ୍ରା କରି ମଙ୍ଗଳବାର ପୂର୍ବାହ୍ନ 9:45ରେ କଲିକତାରେ ପହଞ୍ଚିଲା। ସେ କେତେ ସମୟ ଟ୍ରେନରେ ଯାତ୍ରା କଲା?
ବ୍ୟକ୍ତି ଜଣକ ଯାତ୍ରା ସମୟ ସୋମବାର ସନ୍ଧ୍ୟା 7ଟାରୁ ମଙ୍ଗଳବାର ପୂର୍ବାହ୍ନ 9ଟା 45 ପର୍ଯ୍ୟନ୍ତ। ସୋମବାର ସନ୍ଧ୍ୟା 7ଟା ଠାରୁ ସୋମବାର ମଧ୍ୟରାତ୍ର ପର୍ଯ୍ୟନ୍ତ ଆମେ ସମୟ ବାହାର କରିବା। କେତେ ହେବ? ମଧ୍ୟରାତ୍ର 12ଟା ଫେଡ଼ାଣ 7ଟା 30 ସମାନ 4 ଘଣ୍ଟା 30 ମିନିଟ୍। ମଙ୍ଗଳବାର ପୂର୍ବାହ୍ନ 9ଟା 45ରେ କଲିକତାରେ ପହଞ୍ଚିଲା। ତେବେ ମୋଟ ସମୟ କେତେ ହେବ ନା 9 ଘଣ୍ଟା 45 ମିନିଟ୍ ଯୁକ୍ତ 4 ଘଣ୍ଟା 30 ମିନିଟ୍ ସମାନ 14 ଘଣ୍ଟା 15 ମିନିଟ୍। ଅତଏବ ସେ ଟ୍ରେନରେ 14 ଘଣ୍ଟା 15 ମିନିଟ୍ ଯାତ୍ରା କଲା। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।